ପାକ୍ ଉପରେ ଭାରତର ବଡ଼ ବଦଲା, ରାତି ଅଧିଆ ଅପରେସନ ସିନ୍ଦୁର। ଆଜି ମକଡ୍ରିଲ୍, ଦିନ 4ଟାରେ ବାଜିବ ଯୁଦ୍ଧ ସାଇରନ୍। ଉପକୂଳବର୍ତ୍ତୀ ଜିଲ୍ଲା ଓ ସହରାଞ୍ଚଳରେ ଆଜି ମକଡ୍ରିଲ୍ କରାଯିବ। ନାଗରିକ ପ୍ରତିରକ୍ଷା ମକଡ୍ରିଲ୍, ଲୋକ ଛାନିଆ, ଆଳୁ ପିଆଜ ଦୋକାନରେ ହେଲାଣି ଭିଡ଼। ଏଣିକି ଜୁନ୍ରୁ ଦୈନିକ ଭୁବନେଶ୍ୱରରୁ ବିଶାଖାପାଟଣା ଉଡ଼ିବ ବିମାନ। ଇଣ୍ଡିଗୋ ଦ୍ୱାରା ଆରମ୍ଭ ହେବ ଏହି ସେବା। ମହଙ୍ଗା ପଡ଼ିଲା ଶିଶୁ ବିକ୍ରି ଘଟଣା। ରାୟଗଡ଼ା ସିଡବ୍ଲ୍ୟୁସି ଅଧ୍ୟକ୍ଷାଙ୍କ ସମେତ 5 ଜଣ କାର୍ଯ୍ୟରୁ ବହିଷ୍କୃତ। ଲାଲ ସଂଗଠନକୁ ଝଟକା, ଆତ୍ମସମର୍ପଣ କଲେ 14 ହାର୍ଡକୋର ମାଓବାଦୀ। ଏସ୍ଟିଆଇ ପିଆର୍ଓ ବା ଓଆଇଏସ୍ 2 ନିଯୁକ୍ତି ପରୀକ୍ଷାରେ ତ୍ରୁଟି ପ୍ରସଙ୍ଗ, 6 ମାର୍କ ଗ୍ରେସ୍ ଦେବାକୁ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି। ଆସନ୍ତା 13ରେ ମୌସୁମୀ ଦକ୍ଷିଣ ଆଣ୍ଡାମାନ ଛୁଇଁବା ଅନୁମାନ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ନେଇ ଅନୁକୂଳ ରହିଛି ପାଗ। ଦ୍ୱିତୀୟ ବିଶ୍ୱଯୁଦ୍ଧର 80 ବର୍ଷ ପୂର୍ତ୍ତି ଅବସରରେ ଆଜି ବିଜୁବାବୁଙ୍କୁ ସମ୍ମାନିତ କରିବେ ରୁଷ ସରକାର। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ପରିଷଦର ଚିଠି, କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଖୋଲିବାକୁ ଦାବି। ବିଦେଶୀ ମଦ ଦୋକାନରେ ଫୁଟିଲା ଗୁଳି, ମାଲିକ ଗୁରୁତର, ଟଙ୍କା ନେଇ ଛୁ ମାରିଲେ ଲୁଟେରା। ଭଦ୍ରକ ବାଣ ଗୋଦାମରେ ବିସ୍ଫୋରଣ ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ଦୁଇ ମୃତ। କେନ୍ଦୁଝରରେ ଆରମ୍ଭ ହେଲା ଟ୍ରୋମା କେୟାର ସେଣ୍ଟର ଓ ଆଇପିଡି, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଚୋରା ମୋବାଇଲ ବିକ୍ରି କରୁଥିବା ବେଳେ ଧରାପଡ଼ିଲେ ମୋବାଇଲ ସ୍ନାଚର, 18 ସ୍ମାର୍ଟଫୋନ୍ ଜବତ। ରାଜଧାନୀରେ ବ୍ରାଉନସୁଗାର କାରବାର ବେଳେ ମାଡ଼ି ବସିଲା ଏସ୍ଟିଏଫ୍, 25 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ। ଜାତିସଂଘ ବିକାଶ କାର୍ଯ୍ୟକ୍ରମ ରିପୋର୍ଟ, 2024ରେ ମାନବ ବିକାଶ ପ୍ରଗତି 35 ବର୍ଷର ସର୍ବନିମ୍ନ ସ୍ତରକୁ ପାଇଲା ହ୍ରାସ। ଆତଙ୍କବାଦ ବିରୋଧ ଲଢ଼େଇରେ ଭାରତ ସହ ଆମେରିକା ସମର୍ଥନ ଜଣାଇଲେ ବାଚସ୍ପତି ମାଇକ୍ ଜନସନ୍।